ତମେ ଏକା ଆସିଲ ଯେ, ଆଦର୍ଶ ତମ ସହିତ ଆସିଲାନି କି?
ମାୟା, ମୋର ଗୋଟେ ମିଟିଂ ଥିଲା, ସେଥିପାଇଁ ମୁଁ ଅଫିସରୁ ଜଲ୍ଦି ପଳେଇ ଆସିଲି। ଆଦର୍ଶ ମୋତେ କହୁଥିଲା ତାର ଅଫିସରେ ବହୁତ ଗୁଡ଼ିଏ କାମ ଅଛି, ସେଥିପାଇଁ ସେ ଲେଟ୍ ନାଇଟ୍ରେ ଫେରିବ। ହଁ, ସେ ନିଶ୍ଚୟ ଏବେ ବି ଅଫିସରେ ଥିବ।
ଆଦର୍ଶ ଅଫିସରେ ଏତେ କାମ କରୁଛି ଶୁଣି ବହୁତ ଖୁସି ଲାଗିଲା। ଅଫିସରେ ଭଲ ଭାବରେ କାମ କରିବା ଗୋଟେ ବହୁତ ଭଲ କଥା।
କିନ୍ତୁ ପଲ୍ଲବୀ, ତୁ ଥରେ ଆଦର୍ଶକୁ ଫୋନ୍ କରି ତ ପଚାରିଦେ ସେ କେତେବେଳକୁ ଘରକୁ ଫେରିବ। ଡିନର ଟାଇମ୍ ବେଳକୁ ସେ ନିହାତି ଘରକୁ ଫେରିବା ଦରକାର, କାହିଁକିନା ଡାଇନିଂ ଟେବୁଲ ପାଖରେ ମାୟାଙ୍କୁ ସମସ୍ତଙ୍କର ପ୍ରେଜେଣ୍ଟ ରହିବା ନିହାତି ଦରକାର।
ହଁ, କିନ୍ତୁ ଯଦି ଅଫିସ କାମ ଅଛି ସେଇଟା ବେଶୀ ଇମ୍ପୋର୍ଟାଣ୍ଟ।
ବାପା, ସେ କଲ୍ ରିସିଭ୍ କଲେନି।
Very good. ରିଲେସନରୁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି ଅଫିସ ୱାର୍କ, କାରଣ ସେଠି କୋଟି କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଥାଏ। ଆଉ ଏ କଥା ଆଦର୍ଶ ବହୁତ ଭଲ ଭାବରେ ଜାଣିଛି।
ବଡ଼ ମା, ଆଦର୍ଶ ଅଫିସ କାମକୁ ଇମ୍ପୋର୍ଟାନ୍ସ ଦଉଛନ୍ତି କି ଘରେ ତାଙ୍କ ମନ ଲାଗୁନି, ସେ କଥା ତ ଭଗବାନ ଜାଣିଛନ୍ତି। ମତେ ତ ଲାଗୁଛି ତାଙ୍କର ପଲ୍ଲବୀ ଉପରୁ ଇଣ୍ଟରେଷ୍ଟ କମିଗଲାଣି, ସେଥିପାଇଁ ସେ ଜାଣି ଶୁଣି ଘରକୁ ଲେଟ୍ରେ ଆସୁଛନ୍ତି। ତାହା ନ ହେଇଥିଲେ।
ସେ ବେକାର କଥା ବନ୍ଦ କର। ଏ ଇଣ୍ଟରେଷ୍ଟ ନାହିଁ କହିବାର ମାନେ କ'ଣ? ବାହାଘର କ'ଣ ଗୋଟେ ଖେଳ ଘର କଥା କି? ତାର ଯଦି ପଲ୍ଲବୀ ପ୍ରତି ଇଣ୍ଟରେଷ୍ଟ ନାହିଁ, ତାହେଲେ ଆରମ୍ଭରୁ ଆଦର୍ଶକୁ ପଲ୍ଲବୀକୁ ବାହା ହେବା ଉଚିତ ନଥିଲା। ଆଉ ଏବେ ସେମାନଙ୍କର ବାହାଘର ହେଇସାରିଲାଣି, ତେଣୁ ଏବେ ଆଉ ଇଣ୍ଟରେଷ୍ଟ ନାହିଁ କହିବାର ମାନେ କ'ଣ? ତା ଛଡ଼ା ଏମିତିରେ ବି ଯେତେବେଳେ ଯାହା ମୁଡ୍ ହବ ସେଇ ଅନୁସାରେ କାମ କରିବ, ସେ ପିଲା ଆଦର୍ଶ ନୁହଁ, ସିଏ ତ ହଜବେଣ୍ଡ ଗୌରବ। ଆଦର୍ଶ ବହୁତ ଭଲ ଆଉ ବହୁତ ସଂସ୍କାରୀ, ବୁଝିହେଲା?